ଖାନଦାନ ସାଇକେଲ ପଙ୍କଚର ହୋଇଯାଇଛି, ତାକୁ ଆଜି ପୁରା ରିପେୟାରିଂ କରତେ ଯିବା। ମାନେ ଲିକ୍ ମରା ହଉଛି ସାଇକେଲରେ, ଲିକ୍ ଗୋଟେ ବଡ଼ ଲିକ୍ ହେଇଥିଲା। ଏଇଟା ହେଉଛି ଆମ ଦେଖନ୍ତୁ, ପେଟ କେତିକି ବାହାରି ଯାଇଛି, ଗୋଟେ ଖାଇଛି ଆଜି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ସମୟ ପୁରା 10:30 ବାଜିଲାଣି। ଆଜି ହେଉଛି ଶନିବାର, ମୁଁ ସ୍କୁଲ ଯାଇନାହିଁ। ଦେଖନ୍ତୁ, ଖାନଦାନ ସାଇକେଲ ପଙ୍କଚର ହୋଇଯାଇଛି, ତାକୁ ଆଜି ପୁରା ରିପେୟାରିଂ କରତେ ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ କେତେ ପମ୍ପ ଅଛି। ସେଇଠି ମୁଁ ଆଜି ସ୍କୁଲ ଯାଇନାହିଁ, ଆପଣଙ୍କୁ ଦେଖାଉଛି ଏବେ ଝୁଲା। ମାନେ ବଜାର ଆଜି ବହୁତ କାମ ଅଛି ବି। ଦେଖନ୍ତୁ, ଟୋଟାଲି ପମ୍ପ, ସେଥିପାଇଁ ଯିବା, ତାକୁ ଟିକେ ବନେଇକି ଆଣିବା। ସେ ଏଇଠି ବେଶୀ ବକ ବକ ହେବାନି। ଚାଲନ୍ତୁ, ବନେଇକି ଆଣିଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସାଇକେଲ ଦୋକାନ ଆସିକି ପହଞ୍ଚିଗଲି। ଏଇଠି ଦେଖନ୍ତୁ, ମୋ ସାଇକେଲ ପଡ଼ିଛି, ମାନେ ଲିକ୍ ମରା ହଉଛି ସାଇକେଲରେ। ଲିକ୍ ଗୋଟେ ବଡ଼ ଲିକ୍ ହେଇଥିଲା। ଏଇଟା ହେଉଛି ଆମ ମାର୍କେଟର ସାଇକେଲ ଦୋକାନ। ଏଇଠି ଆମେ ସବୁ ସାଇକେଲ ବନେଇ ତା ସହିତ ଦେଖନ୍ତୁ, ମୋ ସାଇକେଲ ବନା ହେଉଛି ଏବେ। ମୋ ସାଇକେଲ ବନା ସରୁ, ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବଜାରରୁ ଆସିଗଲି। ଏବେ ଘରକୁ ଯାଉଛି। ଦେଖନ୍ତୁ, ସବୁ ସଉଦା ବି କରିସାରିଛି ଆଉ ସାଇକେଲ ବି ବନେଇ ସାରିଛି। ଡାଇରେକ୍ଟ ମୁଁ ଯାଇକି ଆପଣଙ୍କ ସାଙ୍ଗରେ ଘରେ ଦେଖାହେଉଛି। ଆଉ ଯାଇକି ପୁରା କେତେ 10:30 ବେଳେ ଆସିଥିଲି, ସମୟ ପୁରା 12ଟା ବାଜିଲାଣି। ସବୁ ବଜାରର ସବୁ ଜିନିଷ ସାରିକି ଏବେ ପୁରା 12ଟା ବାଜିଲାଣି ଆସିକି ପହଞ୍ଚିଲା ବେଳକୁ। ଯାଇକି ଟିକେ ପଖାଳ ଭଲସେ ନାଦିଦେବା, ତାପରେ ଆମ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ବଜାରରେ ପ୍ରବଳ ଲୋକ ଥିଲେ ବୋଲି ମୁଁ ଟିକେ ଭଲସେ ବ୍ଲଗ୍ କରିପାରିଲିନି, କାହିଁକିନା ବଜାରରେ ଟିକେ ବହୁତ ଲୋକ ଥିଲେ। ତ ସେଥିପାଇଁ ଆମ ଖାନଦାନୀ ରାସ୍ତା ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିକି ଡରିଯିବେ ପୁରା। ଦେଖନ୍ତୁ, ଆମ ଖାନଦାନୀ ରାସ୍ତା ଗୁଡ଼ାକ ଆପଣମାନେ ଖାଲି ଦେଖନ୍ତୁ, ଖାଲି ଉଞ୍ଚା ଖାଲ, ଉଞ୍ଚା ଖାଲ। ଯିଏ ନୂଆ ନୂଆ ଆସିଥିବ, କମର ମମର ସବୁ ଭାଙ୍ଗିକି ଚାଲିଯିବ। ଦେଖନ୍ତୁ, ସାଇକେଲ କୁଆଡ଼େ ମାନେ କୁଆଡ଼େ ସବୁ ଚାଲିଯାଉଛି, କଣ୍ଟ୍ରୋଲରେ ରହୁନାହିଁ। ହଁ, ଏଇ ଝୁଲା ସବୁ ସଉଦା ଅଛି। ଦେଖନ୍ତୁ, ମୋ ସାଙ୍ଗ ବି ରାସ୍ତାରେ ବୁଲୁଥିଲା, କହିଲା ଟିକେ ଲିଫ୍ଟ କରିଦେବୁ ମୋତେ। ଚାଲ, 10 ଟଙ୍କା ଦେବୁ। ଆଉ ଦେବୁ ନା ଏବେ 10 ଟଙ୍କା? ଆଉ ଗାଡ଼ି ଭଡ଼ାଟା?
ଗାଡ଼ି ଭଡ଼ା।
ଓହୋ, ସେ କହିଲା ଦେବନି, ତା ତ କେତେବେଳେ ମାଗି ନେଇଯିବ।
ସେତୁର ହାଲତ ଜାଣିଛୁ ନା?
କ'ଣ ହେଇଛି? ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲି। ଏବେ ଦେଖନ୍ତୁ, ଲେମ୍ବୁ ଛିଡ଼ିବା ପାଇଁ ଆସିଛି, ମାନେ ଭାତରେ ଖାଇବା ପାଇଁ। ମୁଁ ଲେମ୍ବୁ ଛିଡ଼େଇକି ନେଇକି ଯିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲେମ୍ବୁ ଗଛ। ଲୋ ବୋଉ, ଗୋଟେ ଲେମ୍ବୁ ନେଉଛି। ଦେଖନ୍ତୁ, ଛିଡ଼େଇ ଆଣିଛି। ଚାଲ, ଡାଇରେକ୍ଟ ଯାଇ ଘରେ ଭାତ ଖାଇଲା ବେଳେ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଖାଇବା ପାଇଁ ଆସିଯାଇଛି। ଦେଖନ୍ତୁ, ଏଠି ଭାତ ସବୁ ଜିନିଷ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ଅଲଗା ପ୍ରକାର ଖାଇବା ଆଜି ହେଇଛି। ସେଥିରେ ଭାତ ଆଉ ଆଳୁ ଚକୁଟା। ଏ ଦେଖନ୍ତୁ, ଯେଉଁ ଟଭା ବାଡ଼ିରେ ପୁରା ଦଳା, ଅଲଗା ପ୍ରକାର ଟେଷ୍ଟ ହେଇଛି ଲେମ୍ବୁଟା। ଚାଲନ୍ତୁ, ଏବେ ପୁରା ଆଣ୍ଟେଇକି ଖାଇଦେବା, ତାପରେ ଆପଣଙ୍କ ସାଙ୍ଗରେ ଦେଖାହେଉଛି। ଫାଇନାଲ୍ ପୁରା ଆଣ୍ଟେଇକି ଖାଇଦେଲି ପୁରା। ଦେଖନ୍ତୁ, ପେଟ କେତିକି ବାହାରି ଯାଇଛି, ପେଟେ ଖାଇଛି ଆଜି। ଦେଖନ୍ତୁ, ଏବେ ଖାଇସାରିକି ଆମେ ଛାତ ଉପରେ ଅଛି। ଏବେ ମୁଁ ଯିବି ଟିକେ ମୋ ସାଙ୍ଗ ଘରକୁ ଟିକେ ବୁଲିବା ପାଇଁ, ବୁଲିକି ଆସେ, ଆପଣଙ୍କ ସାଙ୍ଗରେ ଦ୍ୱିପହରେ ଯାଇକି ଦେଖାହେଉଛି। ଏମିତି ନହେଲେ ଭିଡ଼ିଓ ଟିକେ କଲେ ବହୁତ ଲମ୍ବା ହେଇଯିବ।
A few moments later.
Friends, ଏବେ ପୁରା ସମୟ 3ଟା ବାଜିଲାଣି। ମିଛ କଥା କହୁନି, ପୁରା ରାଇଟ୍ ସମୟଟା କହୁଛି। ମୁଁ ପୁରା ଗାଧୋଇ ସାରି ଖାଇସାରି ଟିକେ ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ସେ ଦେଖନ୍ତୁ, ପ୍ରତାପ ଆସିଛି। ଆଜିର ବ୍ଲଗ୍ଟି ଆଉ ଏଇଠି ଶେଷ କରିବି, ଆଉ ଆଗକୁ ବହୁତ ଲମ୍ବା କରିବାକୁ ଚାହୁଁନି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।